ଅଦାର ଦାମ ଆକାଶ ଛୁଆଁ। ରାଜଧାନୀ ବଜାରରେ ଅଦା କିଲୋର ଦାମ 300 ଟଙ୍କା। ବଜାରରେ ନାହିଁ ଓଡ଼ିଶା ଅଦା। ଅଦା ଉପରୁ ମୁହଁ ଫେରାଇ ନେଉଛନ୍ତି ଖାଉଟି। ବଜାରରେ ପରିବା ଦରରେ ନିଆଁ ଲାଗିଛି। ପରିବା ଦେହରେ ହାତ ମାରିବାକୁ ଭୟ ଲାଗୁଛି। ଖାଉଟି ଦର ପଚାରି ପଚାରି ଏମୁଣ୍ଡରୁ ସେମୁଣ୍ଡ ପାର ହୋଇଯାଉଛି, ହେଲେ ପରିବା କିଣି ହେଉନି। ରାଜ୍ୟରେ କମ୍ ଉତ୍ପାଦନ ଓ ଆମଦାନୀ ଅଧିକ ହେଉଥିବାରୁ ଗ୍ରାହକଙ୍କ ଉପରେ ପଡ଼ିଛି ମହଙ୍ଗା ମାଡ଼। ଯେଉଁ ପରିବାକୁ ଛୁଇଁବ ସବୁ 80 ଉପରେ। ଅନ୍ୟପଟେ ରାଜଧାନୀ ବଜାରରେ ବଢ଼ିଯାଇଛି ଅଦାର ଦାମ। ଅଦା କିଲୋ ପ୍ରତି 300 ଟଙ୍କାରେ ବିକ୍ରି ହେଉଛି। ଗରିବ ଓ ମଧ୍ୟବିତ୍ତ ଏହା ଉପରୁ ମୁହଁ ଫେରାଇ ନେଇଛନ୍ତି। ପ୍ରତିବର୍ଷ କୋରାପୁଟ ଚାଷୀ 8ରୁ 10 ଟଙ୍କାରେ ବ୍ୟବସାୟୀଙ୍କୁ ଅଦା ବିକ୍ରି କରନ୍ତି। କିନ୍ତୁ ଗତ ମାସରେ ବ୍ୟବସାୟୀମାନେ 160ରୁ 200 ଟଙ୍କାରେ ଓଡ଼ିଶାର ଅଦାକୁ କ୍ରୟ କରି ନେଇଥିଲେ। ଏହି ଅଦାକୁ ପୁଣି ଉତ୍ତରପ୍ରଦେଶକୁ ବିହନ ପାଇଁ ବିକ୍ରି କରିଦିଆଗଲା। ଫଳରେ ବର୍ତ୍ତମାନ ଓଡ଼ିଶା ବଜାରରେ ସ୍ଥାନୀୟ ଅଦା ନଥିବାରୁ ଦର ଆକାଶ ଛୁଆଁ ହୋଇଛି। କୃଷି ବିଭାଗର ସୂଚନା ଅନୁସାରେ ରାଜ୍ୟରେ 11,000 ହେକ୍ଟର ଜମିରେ ଅଦା ଚାଷ ହୋଇ ସମୁଦାୟ ମାତ୍ର 39,000 ମେଟ୍ରିକ୍ ଟନ୍ ଉତ୍ପାଦନ ହୋଇଥାଏ। ଚାଷୀଙ୍କ କହିବା ଅନୁସାରେ ଅଦା ଉତ୍ପାଦନ ବୃଦ୍ଧି ପାଇଁ ସରକାରଙ୍କ ପକ୍ଷରୁ ହେକ୍ଟର ପିଛା 2,50,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯାଇଥାଏ। କିନ୍ତୁ ବାସ୍ତବତା ହେଲା 2,50,000 ଟଙ୍କା ମଧ୍ୟରୁ 2,15,000 ଟଙ୍କା କେବଳ ବିହନରେ ଖର୍ଚ୍ଚ ହୁଏ, ଯାହା ସରକାର ଚାଷୀଙ୍କୁ ଦେଇଥାନ୍ତି। ଅଦା ବିହନ ଉତ୍ପାଦନରେ କୋରାପୁଟ ଏବଂ ରାୟଗଡ଼ାରେ ସମସ୍ତ ଭିତ୍ତିଭୂମି ଥିବା ସତ୍ତ୍ୱେ ଅଦା ବିହନ ଏଠାରେ ଉତ୍ପାଦିତ ହୁଏ ନାହିଁ, ତାହା ଉତ୍ତରପ୍ରଦେଶରୁ ଆସିଥାଏ। ଓଡ଼ିଶାକୁ ବର୍ଷକୁ 1 ଲକ୍ଷ ମେଟ୍ରିକ୍ ଟନ୍ ଅଦାର ଆବଶ୍ୟକତା ରହିଛି। ଗୁଣାତ୍ମକ ମାନ ଦୃଷ୍ଟିରୁ କୋରାପୁଟ ଅଦାର ବିଶେଷ ଚାହିଦା ରହିଛି। ଏହା ସତ୍ତ୍ୱେ ବର୍ତ୍ତମାନ ବଜାରକୁ ଓଡ଼ିଶା କୋରାପୁଟ ଅଦା ଆସିପାରୁନାହିଁ, ବରଂ ସିଲିଗୁଡ଼ିର ଅଦା ଆସୁଛି। ଯୋଗାଣ ଅନୁସାରେ ଚାହିଦା ଅଧିକ ଥିବାରୁ ଦର ଉପରେ ଲଗାମ ଲଗାଯାଇ ପାରୁନାହିଁ। ଚାଷୀଙ୍କୁ ଆବଶ୍ୟକତା ଅନୁସାରେ ସରକାରୀ ଅଦା ବିହନ ଯୋଗାଣ କରାଯାଇ ପାରିନଥିବାରୁ ଚାଷ ବାଧାପ୍ରାପ୍ତ ହୋଇଥିଲା। ଏଥିଯୋଗୁଁ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା। Bureau report, Odisha Bhaskar.